ମନକୁ ବୁଝେଇଦବ ସେ ତମର ନଥିଲା। ମୁଁ ସତ କହୁଥିଲି ଶ୍ରାବଣୀ, ମୁଁ ଯଦି ଜାଣିଥାନ୍ତି ତୁ ମୋର ହବନି, ତୋତେ ଖୋଲା ଆକାଶରେ ଉଡ଼ିବାକୁ ଦେଇନଥାନ୍ତି, ପଞ୍ଜୁରୀ ଭିତରେ ଚାବି ପକେଇ ରଖିଥାନ୍ତି।
ଭାଇ, ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ, ହସେ ଆଉ କାନ୍ଦେ। ଭାଇ, କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ, ସେ ତା ନିଜ ଇଚ୍ଛାରେ ନୁହେଁ ଲୋ ଭାଇ, କଣ୍ଢେଇ ନଚାଇର ଆଙ୍ଗୁଠି ନିର୍ଦ୍ଦେଶରେ ନାଚେ।
ତୁ ମତେ ପିଲା ଭାବୁଛୁ? କଥା କହି ଭୁଲେଇ ଦବୁ? ଆରେ ଏ ଭଉଣୀ, ସଂସାର ସ୍ୱାମୀକୁ ନେଇ କରିଥାଏ, ରଡ କଂକ୍ରିଟ ସିମେଣ୍ଟକୁ ନେଇ ନୁହଁ। ସ୍ୱାମୀର ହାତ ଆଖିରେ ଲୁହ ପୋଛି ଦିଏ, କଂକ୍ରିଟ ଆଘାତରେ ଆଖିରେ ଲୁହ ଝରି ଆସେ।
ମୁଁ କାନ୍ଦିଲେ ତୋର କଣ ହବ? ମୁଁ କାନ୍ଦିଲେ ତୋର କଣ ଯିବ?
ନିଶ୍ୱାସ, ତୁ ମୋ ନିଶ୍ୱାସ। ତୋ ରକ୍ତ ମୋ ରକ୍ତ ପରା ଗୋଟିଏ ରକ୍ତ।
ଏତେ ଯଦି ଭଲ ପାଉଛୁ, ତାହେଲେ ମୋ ସୁଖ ସହିପାରୁନୁ କାହିଁକି? ଏତେ ବଡ ଘରର ବୋହୂ ହେଲା ପରେ ତୋ ଛାତିଟା ଫାଟି ଯାଉଛି କାହିଁକି?
ମୁଁ ତ ସୁଖ ସହିପାରୁନି।
ନା, ତୁ ମୋ ସୁଖ ସହିପାରୁନୁ, ତୁ ମୋ ଭାଇ ନୁହଁ, ମୋ ଶତ୍ରୁ।
ମୁଁ ତ ଶତ୍ରୁ?
ତୁ ବେଇମାନ।
ବେଇମାନ!
ତୁ ସ୍ୱାର୍ଥ।
ବେଇମାନ ମୁଁ? ଏଇ, ମୁଁ ବେଇମାନ? ବେଇମାନ ମୁଁ?
ସୁଝିଗଲା ଭାଇ, ସୁଝିଗଲା। ଗୋଟାଏ ମାରିଥିଲି, ଛଅଟା ମାରିଲୁ, ସୁଝିଗଲା। ଆଉ ମାରନା ଲୋ ଭାଇ, ଏ ଘରେ ଆଗକୁ ଅନେକ ମାଡ଼ ଖାଇବାର ଅଛି।
ଶ୍ରାବଣୀ!
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।